ଜୟ Jagannath ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ channel Kalinga ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି ମା ଦୁର୍ଗାଙ୍କ ଆଗମନରେ ଉତ୍ସବ ମୁଖରେ କୋଇଲାନଗରୀ ତାଳଚେର। କୋଇଲାନଗରୀ ତାଳଚେର ପାର୍ବଣର ଆଗମନରେ ଉତ୍ସବମୁଖର ହୋଇପଡ଼ିଛି ସମଗ୍ର ଖଣି ଅଞ୍ଚଳ। ମା ଜଗତଜନନୀ ଦୁର୍ଗାଙ୍କ ଆଗମନରେ ସମସ୍ତଙ୍କ ମନରେ ଖେଳିଯାଇଛି ଆନନ୍ଦ ଉଲ୍ଲାସ। 11ଟି ମଣ୍ଡପରେ ପୂଜା ପାଉଛନ୍ତି ଜଗତଜନନୀ ମା Durga. ସୁଉଚ୍ଚ ତୋରଣ ସହ ଅତ୍ୟାଧୁନିକ ଆଲୋକସଜ୍ଜାରେ ମାଙ୍କ ପୂଜାସ୍ଥଳୀ ଅତ୍ୟନ୍ତ ମନୋରମ ଦେଖାଯାଉଛି। ମା ଦଶଭୁଜାଙ୍କ ମୃଣ୍ମୟ ପ୍ରତିମାକୁ ପଣ୍ଡିତ ବ୍ରାହ୍ମଣମାନେ ବିଧି ମୁତାବକ ପୂଜା କରିଥିଲେ। ପୂଜା ଦେଖିବା ପାଇଁ ପୂଜା ମଣ୍ଡପ ଗୁଡ଼ିକରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ଏମ୍ସିଏଲ୍ର Deulabada, Lingaraj, Talcher colliery, ଡେରା, ଅନନ୍ତ, south Balanda, Bharatpur, Balaram, Hingula, Jagannath, Nandira ଆଦି ପୀଠରେ ମା Dashabhuja ପୂଜା ପାଉଛନ୍ତି। ପ୍ରତ୍ୟେକ ପୂଜା committee ଭିନ୍ନ ଭିନ୍ନ ଶୈଳୀରେ ତୋରଣ ନିର୍ମାଣ କରୁଥିବା ବେଳେ Jagannath colliery ପୂଜା committee ଚଳିତ ବର୍ଷର 90 foot ଉଚ୍ଚତା ଓ 54 foot ଓସାରରେ ଏକ ତୋରଣ ନିର୍ମାଣ କରିଛି। ମାଙ୍କ ପୂଜା ସହିତ ସମସ୍ତ ଖର୍ଚ୍ଚକୁ ମିଶାଇ ଆନୁମାନିକ 20 ଲକ୍ଷ ଟଙ୍କାର budget ପ୍ରସ୍ତୁତ କରାଯାଇଛି ବୋଲି Jagannath colliery ପୂଜା committee ସଭାପତି ଓ ସମ୍ପାଦକ ପ୍ରକାଶ କରିଥିଲେ। ସେହିପରି south Balanda Durga Puja committee 50 ବର୍ଷ ପୂର୍ତ୍ତି ଅବସରରେ ମାଙ୍କ ମନ୍ଦିର ସମ୍ମୁଖ ଭାଗରେ ଏକ ଆକର୍ଷଣୀୟ cement gate ତିଆରି କରିଛନ୍ତି। ଏହା ସହିତ ଦର୍ଶକମାନଙ୍କ ମନୋରଞ୍ଜନ ନିମନ୍ତେ 4 ଦିନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ସଭାପତି Pradipta Kumar Bishoyi ଏବଂ ସମ୍ପାଦକ Keshab Kumar ମିଶ୍ରଙ୍କ ପକ୍ଷରୁ ପ୍ରକାଶ ପାଇଛି। ସେହିପରି Bharatpur ପୂଜା committee ପକ୍ଷରୁ ଚଳିତ ବର୍ଷ 90 foot ଉଚ୍ଚତା ଓ 100 foot ଓସାର ବିଶିଷ୍ଟ ଏକ ବିଶାଳକାୟ ତୋରଣ ନିର୍ମାଣ କରାଯାଇଛି। ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପାଇଁ ମଣ୍ଡପର ଚତୁଃପାର୍ଶ୍ୱରେ CCTV camera ଲଗାଯାଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ police ଓ ସୁରକ୍ଷା କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି ବୋଲି ପୂଜା କମିଟିର ସଭାପତି ତଥା Bharatpur କୋଇଲା ଖଣିର ପ୍ରକଳ୍ପ ଅଧିକାରୀ ଓ ପୂଜା କମିଟିର ସମ୍ପାଦକ ପ୍ରକାଶ କରିଛନ୍ତି। ମଣ୍ଡପ ପକ୍ଷରୁ ବହୁ ଉଠା ଦୋକାନୀ ବିଭିନ୍ନ ଖେଳନା, ଘରସଜା ଉପକରଣ ଠାରୁ ଆରମ୍ଭ କରି fast food, chaat, ଗୁପଚୁପ୍ ପ୍ରଭୃତି ଖାଦ୍ୟ ବିକ୍ରି କରୁଥିବାର ଦେଖାଯାଇଛି। ତାହା ସହିତ ମୀନାବଜାର, ଦୋଳି ଇତ୍ୟାଦିରେ Bharatpur ପୂଜା ଦର୍ଶକମାନେ ଉଠାଉଛନ୍ତି। ଭିଡ଼କୁ ନିୟନ୍ତ୍ରଣ କରିବା ତଥା ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସ୍ଥାନୀୟ police ପ୍ରଶାସନ, MCL କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। Vijaya Dashami ଦିନ south ବଲଣ୍ଡାସ୍ଥିତ Ravan ପୋଡ଼ି ଅନୁଷ୍ଠାନ ପକ୍ଷରୁ Ravan ପୋଡ଼ି ଉତ୍ସବ ପାଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ତାଳଚେରରୁ Pradeep Kumar ମହାରଣାଙ୍କ report, Kalinga focus.